ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ କରିଥାଉ, ଆପଣଙ୍କର ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ଆମେ କରିଥାଉ। ତେବେ ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବିଷୟରେ। ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କ'ଣ ରହିବ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ କ'ଣ ଯୋଗ ରହୁଛି, ସେହି ବିଷୟରେ ଆମେ ଅର୍ଥାତ୍ ବିଶେଷ ଭାବରେ ତାଙ୍କର ସେଇ ବିଷୟରେ କିଛି ଆମେ ଆଲୋଚନା କରିବା। ତା ସହିତ ତାଙ୍କର ରାଶିର ଶୁଭାଶୁଭ କିଛି ଯାହା ବିଶଦ ଭାବରେ ଆମେ ଆଲୋଚନା କରିବା। ଭିଡ଼ିଓଟି ସାମାନ୍ୟ ଲମ୍ବା ହେଇପାରେ, ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଅନେକ ଗୁପ୍ତ ରହସ୍ୟ, ସିକ୍ରେଟ ଆପଣଙ୍କର ଜୀବନ ବିଷୟରେ ଆପଣ ଜାଣିପାରିବେ, ଯାହା ଜାଣିବା ଦ୍ୱାରା ଆପଣ ସାବଧାନ ହେବା ସହିତ ଆପଣଙ୍କର ଭବିଷ୍ୟତର ପ୍ଲାନ୍ ମଧ୍ୟ ଆପଣ ସେଇ ଅନୁସାରେ କରିପାରିବେ। ଆପଣଙ୍କର ନକାରାତ୍ମକ ସକାରାତ୍ମକ ପ୍ରଭାବ ବିଷୟରେ ଜାଣିପାରିବେ। ନକାରାତ୍ମକ ଗୁଡ଼ିକୁ ଆପଣ ଜାଣି ସାରିଲା ପରେ ତାର ବିଷୟରେ ଆପଣ ସଚେତନ ହେବେ ଏବଂ ନିଜର ଚରିତ୍ରକୁ ସୁଧାରିବେ ଏବଂ ବିଭିନ୍ନ ପ୍ରକାର ଆପଣ ଜୀବନକୁ ଆପଣ ସୁଧାର କରିପାରିବେ ଏବଂ ଆପଣଙ୍କ ଜୀବନକୁ ଏକ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି, ଏମାନଙ୍କର ରାଶି ଅଧିପତି ହେଇଥାନ୍ତି ବୁଧ। ଏମାନଙ୍କୁ ବୁଧ କ୍ଷେତ୍ରୀ ମଧ୍ୟ କୁହାଯାଇଥାଏ। ଯଦି ନକ୍ଷତ୍ର ଦେଖିବା, ନକ୍ଷତ୍ର ଉତ୍ତରା ଫାଲଗୁନୀ ନକ୍ଷତ୍ର, ନକ୍ଷତ୍ର ଅଧିପତି ହେଉଛନ୍ତି ରବି, ଯାହାକି ନିଶ୍ଚିତ ଭାବରେ ଜାତକଙ୍କୁ ଅନେକ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରାଇବା ପାଇଁ ସକ୍ଷମ ହୋଇଥାନ୍ତି। ସାମାନ୍ୟ କିଛି କଷ୍ଟ ମଧ୍ୟ ଜୀବନରେ ଏମାନଙ୍କର ଆସିଥାଏ। ମହାଦଶା ଯେହେତୁ ଏମାନଙ୍କର ସେଇ ନକ୍ଷତ୍ର ଅଧିପତି ରବିଙ୍କ ହିସାବରେ ମହାଦଶା ମଧ୍ୟ ଏମାନଙ୍କର ରବି ମହାଦଶାରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଜନ୍ମ ବର୍ଣ୍ଣ, ଏମାନଙ୍କର ଶୂଦ୍ର ବର୍ଣ୍ଣ ହେଇଥାନ୍ତି। ଶୂଦ୍ର ବର୍ଣ୍ଣ ହିସାବରେ ଏମାନେ ନିଶ୍ଚିତ ଭାବରେ ଅନେକାଂଶ ସମୟ ଭିତରେ ନିଜର ଚରିତ୍ର ଲକ୍ଷଣ ଗୁଡ଼ିକୁ ବୁଝି ପାରିନଥାନ୍ତି। ଅନେକ ସମୟରେ ଅନେକ କିଛି ଭୁଲ ମଧ୍ୟ ଏମାନଙ୍କ ଜୀବନରେ ଘଟି ଯାଇଥାଏ। ପର ମୁହୂର୍ତ୍ତରେ ଏମାନେ ପଶ୍ଚାତାପ ମଧ୍ୟ ଅନେକ ସମୟରେ କରିଥାନ୍ତି। ଏବଂ ଜନ୍ମଗଣ ହିସାବରେ ଏମାନେ ମାନବ ଗଣରେ ଜନ୍ମ ହୋଇଥାନ୍ତି, ଅର୍ଥାତ୍ ମନୁଷ୍ୟ ଗଣରେ। ଏବଂ ଏମାନେ ମନୁଷ୍ୟ ଗଣରେ ଜନ୍ମ ହୋଇଥିବା ହେତୁ ଏମାନେ ସାଧାରଣ ଭାବରେ ତାଙ୍କର ମାୟା ମୋହରେ ଟିକେ ଅଧିକ ଏମାନେ ଛନ୍ଦି ହେଇକି ରହିଥାନ୍ତି। ଘର ଦ୍ୱାର, ଧନ ସମ୍ପତ୍ତି, ମୋ ପରିବାର, ଏଇ ପ୍ରକାର ସମ୍ପତ୍ତି ଛନ୍ଦି ହେଇକି ତାଙ୍କର ମାୟା ମୋହରେ ଟିକେ ଏମାନେ ବୁଡ଼ିକି ରହିଥାନ୍ତି, ବିଶେଷ କରି ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଜନ୍ମ ନାଡ଼ୀ ଦେଖିବା, ଏମାନେ କ୍ରଡ଼ ନାଡ଼ୀରେ ଏମାନେ ଜନ୍ମ ହୋଇଥାନ୍ତି। ଜନ୍ମ ଜନି ଦେଖିଲେ ଏମାନେ ଗୋ ଜନିରେ ଜନ୍ମ ହୋଇଥାନ୍ତି। ଯଦି ଦେଖିବା ଏଇ ଏମାନଙ୍କର ଶୁଭବାର ହେଉଛି ବୁଧବାର। ବୁଧବାରରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭଦାୟକ ଦିନ। ଆପଣ ଏଇ ଦିନଟିକୁ ବ୍ରତ ଭାବରେ ନେଇପାରନ୍ତି, ଆମିଷ ଭକ୍ଷଣରୁ ନିବୃତ୍ତ ରହିପାରନ୍ତି। ଯେହେତୁ ଆପଣଙ୍କର କନ୍ୟା ରାଶି ଆପଣଙ୍କର ଅଧିପତି ହେଉଛନ୍ତି ବୁଧ ଏବଂ ଅଧିଦେବତା ହିସାବରେ ଆପଣଙ୍କର ବିଷ୍ଣୁ ବା ନାରାୟଣ ଜଗନ୍ନାଥ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା, ବୁଧବାରରେ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା, କୃଷ୍ଣ ରାମଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତ ହେଇଥାଏ। ବିଶେଷ କରି ଯଦି ଦେଖିବା, ବୁଧବାର ଆପଣଙ୍କ ପାଇଁ ଏକ ଉନ୍ନତିର ଦିନ ମଧ୍ୟ ହେଇପାରେ। ଯଦି ଆପଣଙ୍କର ଦିନ ଗୁଡ଼ିକ ଏହି ଦିନରେ ଆପଣଙ୍କର ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ, ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ, ନୂତନ ପାଠ୍ୟକ୍ରମ ଆରମ୍ଭ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, କିଛି ଯାହାକି ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କ ସେଇ କାର୍ଯ୍ୟର ଶୁଭଫଳ ପାଇଁ ଆଶା ରଖିଛନ୍ତି, ସେଇ ପ୍ରକାର କାର୍ଯ୍ୟ ଆପଣ ବୁଧବାରକୁ ଯଦି କରୁଛନ୍ତି ଧାର୍ଯ୍ୟ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ଭୋଗ କରିବେ। ଯଦି ଦେଖିବା ଆପଣଙ୍କର ଘାତବାର ଶନିବାର, ଶନିବାର ନିଶ୍ଚିତ ଭାବରେ ଆପଣଙ୍କର ଆଘାତର ଅଶୁଭର ଦିନ। ନିଶ୍ଚିତ ଭାବରେ ସେଇ ଦିନରେ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏହି ଦିନରେ ଦୂରଯାତ୍ରା, ବିଦେଶ ଯାତ୍ରା, ଯାନବାହନ କିଣିବା ବା କୌଣସି କାର୍ଯ୍ୟ ଯେପରି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିଭିନ୍ନ ପ୍ରକାର ବ୍ରତ ଉପନୟନ, ଯେଉଁ ବୈଦିକ କର୍ମ ରହିଛି, ସେଗୁଡ଼ିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଏ ଘାତବାରରେ କରିବା, ଅନୁଷ୍ଠାନ କରିବା ଅନୁଚିତ, ଯାହାକି ଆପଣଙ୍କ 100% ଫଳ ପ୍ରାପ୍ତି କରିବା ପାଇଁ ସମର୍ଥ ହେଇନଥାନ୍ତି। ଯଦି ଦେଖିବା ଶୁଭ ସଂଖ୍ୟା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 5 ଏବଂ 9। ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯଦି କିଛି କରୁଛନ୍ତି ଜୀବନରେ, ଯେପରି ଆପଣଙ୍କର ମୋବାଇଲ ନମ୍ବରଟେ ନେଉଛନ୍ତି, ଘର ପାଇଁ ଲ୍ୟାଣ୍ଡଲାଇନ୍ ନମ୍ବରଟେ ନେଉଛନ୍ତି, ବା ଆପଣ କୌଣସି ଫ୍ଲାଟଟି କିଣୁଛନ୍ତି, ବା ଏଇଭଳିଆ ସଂଖ୍ୟା ଥିବା କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ସଂଖ୍ୟା ଯଦି ସେଇ ଫ୍ଲାଟ ସଂଖ୍ୟାଟି ରହୁଛି, ନିଶ୍ଚିତ ଆପଣଙ୍କ ପାଇଁ ସେ ଗୃହ ଫ୍ଲାଟଟି ଶୁଭଦାୟକ ରହିବ। ଯଦି ନୂତନ ଯାନବାହନ କିଛି କିଣୁଛନ୍ତି, ଯାନବାହନର ସଂଖ୍ୟା ମଧ୍ୟ ଆପଣଙ୍କ ରାଶି ଅନୁକୂଳ ସଂଖ୍ୟା ଯଦି ନେଉଛନ୍ତି, ଇଏ ଆପଣଙ୍କ ପାଇଁ ଶୁଭଦାୟକ। ଯଦି ଲଟେରୀ କିଣିବାର ଅଭ୍ୟାସ ଅଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ଶୁଭ ସଂଖ୍ୟା ଅନୁସାରେ ଯଦି ସେୟାର ଗୁଡ଼ିକ କିଣୁଛନ୍ତି ବା ଲଟେରୀ ସଂଖ୍ୟା ମଧ୍ୟ ଯଦି ନମ୍ବର ସେଇ ଆପଣଙ୍କର ଶୁଭ ସଂଖ୍ୟାରେ କିଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସେହି କାର୍ଯ୍ୟରୁ ଆପଣ 100% ଫଳ ପ୍ରାପ୍ତ କରିବା ପାଇଁ ଏବଂ ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ରହିବ। ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବା ଉଚିତ। ଯଦି ଦେଖିବା ଆପଣଙ୍କର ଶୁଭ ଧାତୁ ପାରଦ। ପାରଦ ଧାତୁ ଯଦି ଆପଣ ଧାରଣ କରୁଛନ୍ତି ମୁଦ୍ରିକା ହିସାବରେ, ପାରଦ ଧାତୁ ତ ଆପଣ ଲଗେଇ ପାରିବେ ନାହିଁ, ତରଳ ଧାତୁ ନିଶ୍ଚିତ ଭାବରେ ଆପଣ ତାକୁ ପଞ୍ଚଧାତୁରେ ମିଶ୍ରିତ କରି, ସୁନା, ରୂପା, ତମ୍ବା ଏଇ ପ୍ରକାର ପଞ୍ଚଧାତୁରେ ମିଶ୍ରିତ କରି ଆପଣ ଯଦି ପଞ୍ଚଧାତୁ ରତ୍ନ ମୁଦ୍ରିକା ଧାରଣ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ରହିବ ନିଶ୍ଚିତ ଭାବରେ। ଶୁଭରତ୍ନ ହିସାବରେ ଆପଣଙ୍କର ଶୁଭ ଗ୍ରହ ରତ୍ନ ହେଉଛି ପାନ୍ନା ବା ଯାହାକୁ ଇଂରାଜୀରେ ଆମେ ଇମରାଲ୍ଡ କହିଥାଉ। ବୁଧବାର ଦିନ ଆପଣଙ୍କର ଯଦି ସେଇ ରୂପା ବା ଧାତୁରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ସକାରାତ୍ମକ ଶୁଭ ଫଳ ଆପଣଙ୍କ ଜୀବନର ଭାଗ୍ୟର ଉନ୍ନତି ମଧ୍ୟ ଆପଣ ହେଇଥାଏ ଏବଂ ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ସଦାସର୍ବଦା ପ୍ରତିଫଳିତ ହେଇଥାଏ। ନିଶ୍ଚିତ ଶୁଭ ରତ୍ନ ମଧ୍ୟ ଆପଣ ଆପଣଙ୍କର ଧାରଣ କରିପାରିବେ। ଶୁଭ ଚନ୍ଦ୍ର ଦେଖିବା, ଆପଣଙ୍କର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେଇଟା ଶୁଭଚନ୍ଦ୍ର। ସେଇ ଶୁଭଚନ୍ଦ୍ରରେ ଆପଣଙ୍କର ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ବୈଦିକ କର୍ମ ଇତ୍ୟାଦି କର୍ମ ଯଦି କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭଦାୟକ ସ୍ଥାନ। ଘାତ ଚନ୍ଦ୍ର ଯଦି ଦେଖିବା, ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଆପଣଙ୍କ ପାଇଁ ଘାତ ଚନ୍ଦ୍ର ହିସାବରେ ସେଇ ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ। ସେଇ ଦିନକୁ ଆପଣ ବାଦ ଦେବା ଉଚିତ, କୌଣସି ଶୁଭ କାର୍ଯ୍ୟ ଇତ୍ୟାଦି କରିବା ଅନୁଚିତ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଅକ୍ଷମ ରହିବେ। ଯଦି ଦେଖିବା ଆପଣଙ୍କର ଶୁଭ ନକ୍ଷତ୍ର, ଉତ୍ତରା ଫାଲଗୁନୀ ନକ୍ଷତ୍ର ହେଉଛି ଆପଣଙ୍କର ଶୁଭ ନକ୍ଷତ୍ର। ସେଇ ନକ୍ଷତ୍ରରେ ଆପଣ ଯେଉଁଦିନ ପଞ୍ଜିକା ଦେଖିଲେ ଜାଣିପାରିବେ, ସେଇ ନକ୍ଷତ୍ର ଯୋଉ ଦିନରେ ରହୁଛି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଦିନ। ସେଇଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଇ ଦିନରେ କଲେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଆଉ ଗୋଟିଏ କଥା ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ଯୁକ୍ତ ସିଂହ ରାଶି ବ୍ୟକ୍ତି ସହିତ ମଧ୍ୟ ଆପଣଙ୍କର ଶୁଭ ରହିବ, ଯାହା ଆପଣଙ୍କ ପାଇଁ ତାଙ୍କ ସହିତ ଶୁଭାଶୁଭ ଯୋଗ ରହିବାର ଯୋଗ ରହୁଛି, କିନ୍ତୁ ସାମାନ୍ୟ ବିଶ୍ୱାସଘାତକତାର ଯୋଗ ମଧ୍ୟ ରହୁଛି। ସେଇ ଦୃଷ୍ଟିକୋଣରୁ ଆପଣ ତାଙ୍କ ସହିତ ଯଦି କିଛି କାର୍ଯ୍ୟ କରୁଛନ୍ତି, ସାବଧାନ ମଧ୍ୟ ରହିବେ। ସେଇ ସବୁ ଶୁଭ ଚାଲିଥିବା ଭିତରେ କିଛି ଅଶୁଭର ସୂଚନା ମଧ୍ୟ ରହୁଛି, ସେଥିପ୍ରତି ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଘାତ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ଯେଉଁଦିନ ପଞ୍ଜିକାରେ ଚାଲିଥିବ, ଆପଣଙ୍କ ପାଇଁ ଘାତ ନକ୍ଷତ୍ର ହିସାବରେ ସେ ଦିନକୁ ମଧ୍ୟ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବଂ ଶ୍ରବଣା ନକ୍ଷତ୍ର ଯୁକ୍ତ ମକର ରାଶି, ସେ ମକର ରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଆଘାତର ରାଶି ହିସାବରେ ଆପଣଙ୍କ ଆଘାତ ପ୍ରାପ୍ତ ହେଇପାରେ। ନିଶ୍ଚିତ ଭାବରେ ତାଙ୍କ ସହିତ ଯଦି ପାର୍ଟନରସିପରେ କିଛି ବେପାର ବାଣିଜ୍ୟ କରିଛନ୍ତି, ତାଙ୍କ ସହିତ ବନ୍ଧୁତା ରଖିଛନ୍ତି ବା କୌଣସି ଆର୍ଥିକ ନେଣ ଦେଣ ମଧ୍ୟ ତାଙ୍କ ସହିତ କରିଛନ୍ତି, ନିଶ୍ଚିତ ଭାବରେ ସାବଧାନ ସହକାରେ କରିବାର ଆବଶ୍ୟକତା ଅଛି। ନହେଲେ ଆପଣଙ୍କର ଧୋକା, ବିଶ୍ୱାସଘାତକତା ପାଇବାର ସମ୍ଭାବନା ଅଛି, ଧନ ନଷ୍ଟ ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଇ ପ୍ରକାର ଶ୍ରବଣା ନକ୍ଷତ୍ରଯୁକ୍ତ ମକର ରାଶି ସହିତ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଶୁଭ ଦିଗ ହିସାବରେ ଯଦି ଦେଖିବା, ଆପଣଙ୍କର ଦକ୍ଷିଣ ଦିଗ ହେଉଛି ଆପଣଙ୍କର ଶୁଭ ଦିଗ। ସେଇ ଦକ୍ଷିଣ ଦିଗକୁ ଯଦି ଆପଣ ଆଗଉଛନ୍ତି ବା ବଢୁଛନ୍ତି, ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ଫଳ ରହିବ। ଯେପରି ଆପଣ ନୂତନ ଗୃହ ବା ଜମିଟେ କିଣୁଛନ୍ତି ବା ବ୍ୟାପାର ବାଣିଜ୍ୟ ପାଇଁ ସେ ଦିଗକୁ ଆଗଉଛନ୍ତି ବା ବିଦେଶ ଯାତ୍ରା ଯଦି ସେ ଦିଗକୁ କରୁଛନ୍ତି, ଏହି ପ୍ରକାର ଅନେକ ଦିଗ ଭିତ୍ତିକ ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଯଦି ଦିଗକୁ କିଛି ଯିବାକୁ ପଡୁଛି, ଆପଣ ଦକ୍ଷିଣ ଦିଗକୁ ଯଦି ଆପଣ ପଜିଟିଭଲି ଆଗଉଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ରହିବ ନିଶ୍ଚିତ ଭାବରେ। ଘାତ ଲଗ୍ନ ହିସାବରେ ମୀନ ଲଗ୍ନ ଆପଣଙ୍କ ପାଇଁ ଘାତ ଲଗ୍ନ ବା ଅଶୁଭ ଲଗ୍ନ ବା ସମୟ। ଆମର ପ୍ରତ୍ୟେକ ଦିନ 24 ଘଣ୍ଟା, 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହୋଇଥାଏ ଏବଂ ପ୍ରତ୍ୟେକ ଲଗ୍ନ ହେଉଛି 2 ଘଣ୍ଟା। ଏବଂ ସେଇ ଅନୁସାରେ ଆପଣ ପଞ୍ଜିକା ଦେଖିଲେ ଜାଣିପାରିବେ କୋଉ ଦିନ ଆପଣଙ୍କର ମୀନ ଲଗ୍ନ କୋଉ ସମୟରେ ଭୋଗ ହେଉଛି। ସେଇ 2 ଘଣ୍ଟା ସମୟ, ପ୍ରତ୍ୟେକ ଦିନ 2 ଘଣ୍ଟା ସମୟ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଘାତ ତିଥି ଦେଖିବା, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ହେଉଛି ଆପଣଙ୍କର ଘାତ ତିଥି, ମଧ୍ୟ ସାବଧାନ ରହିବେ ଘାତ ତିଥିରେ। ଯଦି ରାଶି ନାମାକ୍ଷର ଦେଖିବା, ପ ଏବଂ ଠ, ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ପ ଏବଂ ଠ ନାମାକ୍ଷରରେ ତାଙ୍କର ରାଶି ନାମାକ୍ଷର ନାମ ଗ୍ରହଣ କରିବା ବା ଧାରଣ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ, ବିଡ଼ମ୍ବନାର କଥା, ଆମେ ପାଶ୍ଚାତ୍ୟକୁ ସଭ୍ୟତାକୁ ଅନୁକରଣ କରି ଆମର ବୈଦିକ ରୀତି ନୀତି ନିୟମ ଏବଂ ଆମର ଯୋଉ ନାମକରଣର ଯୋଉ ନାମ ଶବ୍ଦର ସେଗୁଡ଼ିକୁ ଆମେ ଭୁଲି ଯାଇଛୁ ଏବଂ ଆମକୁ ଭଲ ଲାଗୁନାହିଁ। ବିଦେଶ ଆମକୁ ବହୁତ ଭଲ ଲାଗୁଛି ଏବଂ ବିଚିତ୍ର ପ୍ରକାରର ନାମ ସବୁ, ଯେପରି ବିଚିତ୍ର ଶବ୍ଦ, ବିଚିତ୍ର ଅର୍ଥ, ସେଇ ପ୍ରକାର ନାମ ସବୁ ଆମ ପିଲା ଛୁଆମାନଙ୍କୁ ଦଉଛୁ। ନିଶ୍ଚିତ ଭାବରେ ବାପା ମା ମାନେ ଆଧୁନିକତାର ଦ୍ୱାହି ଦେଇକିରି ନିଜର ଅମଙ୍ଗଳକୁ ଡାକି ଆଣନ୍ତୁନି, ସାବଧାନ ରୁହନ୍ତୁ। ଯେତେବେଳେ ଛୁଆର ନାମକରଣଟା କରୁଛନ୍ତି, ନିଶ୍ଚିତ ଭାବରେ ଆମର ସନାତନ ଧର୍ମ, ବୈଦିକ ଧର୍ମ, ବୈଦିକ ଅନୁସାରେ ଆପଣଙ୍କର ନାମକରଣ କରନ୍ତୁ। ଆମର ଦେବାଦେବୀ ମାନଙ୍କର ନାମ, ଇଷ୍ଟ ଦେବ ଇଷ୍ଟ ଦେବୀଙ୍କର ନାମ, ପିତୃମାତୃଙ୍କର ନାମ ଆମର ଅନେକ ରହିଛି। ସହସ୍ର ନାମ, ଶତନାମ, ହଜାର ନାମ, 100 ନାମ, ଏଇ ପ୍ରକାର ଅନେକ ନାମ ରହିଛି ଦେବାଦେବୀଙ୍କର। ସେ ନାମ ଯଦି ଆମେ ବାଛିକିରି ଆମେ ପିଲା ଛୁଆଙ୍କୁ ଦଉଛୁ, ନିଶ୍ଚିତ ଭାବରେ ପିଲାର ମଙ୍ଗଳ ସହିତ ଆପଣ ସେ ନାମ ଧରିବା ଦ୍ୱାରା ଆପଣଙ୍କର ମଧ୍ୟ ମଙ୍ଗଳ ହବ। ନାମର ଅର୍ଥ ହଉଛି ନାମର ଉଚ୍ଚାରଣରେ ଶୁଦ୍ଧି, ସ୍ମରଣରେ ମୋକ୍ଷ ଏବଂ ଯାହାକୁ ଦିଆଯାଇଥିବ ସିଏ ଶୁଣିଲେ ମଧ୍ୟ ତାର ମଧ୍ୟ ମଙ୍ଗଳ। ଯେମିତି ଆମର ଅନ୍ତ ସମୟରେ ଆମେ ଆମର ପରମ ପୁରୁଷ ନାରାୟଣଙ୍କୁ ବା ଆମର ଇଷ୍ଟ ଦେବାଦେବୀଙ୍କୁ ଆମର କେବେ ସ୍ମରଣ ଆସିନଥାଏ, ମାୟା ମୋହରେ ଆଚ୍ଛନ୍ନ ହେଇକି କେବଳ ଆମ ସନ୍ତାନ ମାନଙ୍କର, ପୁତ୍ର କନ୍ୟାମାନଙ୍କର ନାମ ସ୍ମରଣ ଆସିଥାଏ। ଯଦି ସୌଭାଗ୍ୟବଶତଃ ଆମେ ସେଇ ଆମର ପୁତ୍ର କନ୍ୟାମାନଙ୍କର ନାମ ସେଇ ପରମ ପୁରୁଷ ନାରାୟଣ, ପୁରୁଷୋତ୍ତମ ରାମ କୃଷ୍ଣ, ବୈଦିକ ନାମ, ସନାତନ ଧର୍ମରେ ଯେଉଁ ନାମ ଗୁଡ଼ିକ ମୋକ୍ଷଦାୟୀ, ସେଇ ନାମ ଗୁଡ଼ିକୁ ଦେଇଥାଉ, ନିଶ୍ଚିତ ଭାବରେ ଅଜ୍ଞାତରେ ଆମେ ସେଇ ପ୍ରଭୁଙ୍କୁ ସ୍ମରଣରେ ଶରଣରେ ଚାଲି ଯାଇଥାଉ ଏବଂ ଆମର ଅଜ୍ଞାତରେ ମୋକ୍ଷ ମଧ୍ୟ ଆମକୁ ଶୁଭଫଳ ପ୍ରାପ୍ତ ହେଇଥାଏ। ତେଣୁ ନାମ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ସାବଧାନ ରହି ଶୁଭ ନାମଟିକୁ ଦିଅନ୍ତୁ, ଯାହାକି ସେଇ ନାମ ମାଧ୍ୟମରେ ଆପଣଙ୍କର ସୁନାମ ପ୍ରାପ୍ତି, ଉଚ୍ଚ ପଦ, ମାନ ସମ୍ମାନ ଇତ୍ୟାଦି ଆପଣ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା, ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ରବି ମହାଦଶାରେ, ବିଂଶୋତ୍ତରୀ ରବି ମହାଦଶାରେ ଜନ୍ମ ହୋଇଥାନ୍ତି। ରବି ମହାଦଶା ନିଶ୍ଚିତ ଭାବରେ ଜାତକକୁ କିଛି ସୁଖ, କିଛି କଷ୍ଟ ମଧ୍ୟ, ରୋଗ ସମସ୍ୟା ମଧ୍ୟ ପ୍ରଦାନ କରିଥାଏ, ଯାହାକି ସେଇ ଜାତକ ପାଇଁ ଅନେକ ସମୟରେ ଶୁଭ ମଧ୍ୟ ଫଳପ୍ରାପ୍ତ ହୋଇଥାଏ ରବି ମହାଦଶାରେ ଜନ୍ମ ହେଇଥିବା ହେତୁ। ଏହା ଥିଲା ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ରାଶି ଅନୁକୂଳ ଶୁଭାଶୁଭ କିଛି କଥା। ତେବେ ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କ'ଣ ରହୁଛି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା। ଏହି ଉତ୍ତର ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ତ୍ରିପାଦ ହୋଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ତ୍ରିପାଦ ଏମାନେ ଭୋଗ କରିଥାନ୍ତି। ଏମାନେ ବୁଧ କ୍ଷେତ୍ରୀ ହେଇଥାନ୍ତି, ଅର୍ଥାତ୍ ବୁଧଙ୍କ କ୍ଷେତ୍ର ହେଉଛି ସେଇ କନ୍ୟା ରାଶି। କନ୍ୟା ରାଶିରେ ଏମାନେ ଜନ୍ମ ହୋଇଥିବା ହେତୁ ଏମାନଙ୍କୁ ବୁଧ କ୍ଷେତ୍ରୀ ମଧ୍ୟ କୁହାଯାଏ। ଏମାନଙ୍କର ମାନବ ଗଣରେ ଜନ୍ମ। ଏମାନେ ବିଶେଷ କରି ପ୍ରବାସୀ ହେଇଥାନ୍ତି। ନିଜର ଘରୁ ବାହାରେ ରହିବା ପାଇଁ ଏମାନେ ବେଶୀ ଟିକେ ପସନ୍ଦ କରିଥାନ୍ତି ଏବଂ ଅନେକ ସମୟରେ ଜୀବନରେ ଏମାନେ ତାଙ୍କର ବୃତ୍ତି ପାଇଁ ହଉ ବା ଜୀବିକା ପାଇଁ ହଉ ବା ପାଠ ପଢା ପାଇଁ ହଉ, ଏମାନେ ନିଜ ଘରୁ ବାହାରେ ଏମାନଙ୍କର ଜୀବନ ସମୟ ବେଶୀ ସମୟ କଟିଥାଏ। ଧନାଢ୍ୟ ଏମାନେ ହେଇଥାନ୍ତି। ନିଶ୍ଚିତ ଭାବରେ ସେମାନେ ଗୃହ, ଭୂମି, ଯାନ ବାହନ ଇତ୍ୟାଦି ଧନ ପ୍ରାପ୍ତ କରିବା ଏବଂ ଏକ ଉଚ୍ଚ ଧନ ମାନ ସମ୍ମାନର ଅଧିକାରୀ ହେଇଥାନ୍ତି ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ।
ଏମାନେ ଦାତା ମଧ୍ୟ ହେଇଥାନ୍ତି। ବିଶେଷ କରି ଏମାନଙ୍କୁ ଯଦି କିଏ ଟିକେ ଭଲ କଥା କହିଦେଲା ବା ତାଙ୍କର ସୁନାମ ଭଳିଆ କଥାଟେ କହିଦେଲା, ନିଶ୍ଚିତ ଭାବରେ ଇଏ ତାଙ୍କୁ ବହୁତ କିଛି ଦବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ଯଦି ତାଙ୍କୁ କିଏ କିଛି ଟିକେ ଅପମାନ କରିଦେଲା ବା କଷ୍ଟ ହେଲା ଭଳି କଥା କହିଦେଲା, ସେମାନେ ତାକୁ କିଛି ହିଁ ଦେବେ ନାହିଁ। ବିଶେଷ କରି ଏମାନେ ଦାନୀ ହେଇଥାନ୍ତି, କିନ୍ତୁ ତାଙ୍କୁ ଦାନ ମାଗିବା ବାଲା ଲୋକ ଡିପେଣ୍ଡ କରେ ସେ କୋଉ ପରିସ୍ଥିତିରେ କୋଉ ଭାବରେ ତାଙ୍କୁ ମାଗୁଛି। ମାଗିବାର ଭାବଭଙ୍ଗୀରେ ଏମାନେ ଅନେକ କିଛି ଦେଇଥାନ୍ତି ଏବଂ କିଛି ମଧ୍ୟ ଦେଇ ନଥାନ୍ତି। ଏମାନେ ଗୌର ଦେହି ହେଇଥାନ୍ତି। ବିଶେଷ କରି ଯଦି ଏମାନଙ୍କର ଶରୀରର ରୂପ ଏବଂ ବର୍ଣ୍ଣ କଥା ଦେଖିବା, ଗୌର ବା ମଧ୍ୟମ ଗୌର ବର୍ଣ୍ଣ ଏମାନଙ୍କର ଶରୀରର ରଙ୍ଗ ଥାଏ। ଏମାନେ ବାଲ୍ୟ କ୍ଲେଶୀ ହେଇଥାନ୍ତି। ବାଲ୍ୟ ଅବସ୍ଥାରେ ଏମାନଙ୍କର ଟିକେ ସମସ୍ୟା ବେଶୀ, ରୋଗ କଷ୍ଟ ସମସ୍ୟା ଟିକେ ଭୋଗ ହେଇଥାଏ। ବିଶେଷ କରି ଚକ୍ଷୁ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଏମାନଙ୍କୁ କଷ୍ଟଦାୟୀ ପ୍ରଦାନ କରିଥାଏ। ଏମାନେ ଅନେକ ସମୟରେ ଥଣ୍ଡା, ଜ୍ୱର, ପେଟକୁ ନେଇକରି ରୋଗ ଦ୍ୱାରା ପୀଡ଼ିତ ହେଇଥାନ୍ତି। ଏଇ ପ୍ରକାର ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଆଉ ବିଶେଷ କରି ଏମାନଙ୍କର ଶରୀର କଥା ଯଦି ଦେଖିବା, ମଧ୍ୟମ ଶରୀର ଏବଂ ସୁନ୍ଦର ଦେହି ହେଇଥାନ୍ତି। ତାଙ୍କ ଶରୀର ଆକର୍ଷଣୀୟ ହେଇଥାଏ। ସମସ୍ତଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମାନେ ପ୍ରାପ୍ତ କରିଥାନ୍ତି। ଏମାନେ ତାଙ୍କର ଜୀବନ କାଳ ଭିତରେ ଚରିତ୍ର ମାୟା ବି ରଖିଥାନ୍ତି, ଅର୍ଥାତ୍ ସିକ୍ରେଟ ଅନେକ କିଛି କଥା ଏମାନେ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିନଥାନ୍ତି। ନିଜର କିଛି ପ୍ରପର ଯଦି କିଛି ଗୋଟେ ପ୍ଲାନ୍ କରିଛନ୍ତି କାର୍ଯ୍ୟଟେ କରିବା ପାଇଁ, ଆପଣ ତାଙ୍କୁ ଯେତେ ପଚାରିଲେ ମଧ୍ୟ ପ୍ରପର ଜିନିଷ ସେ ଆପଣଙ୍କୁ ଜଣେଇବେ ନାହିଁ। କିଛି ନା କିଛି ଲଚେଇକିରି ରଖିବେ, ସିକ୍ରେଟ କରିବେ ବା ମାୟା ଆଚରଣ କରିବେ, ଯାହା ସେମାନଙ୍କର ସ୍ୱଭାବରେ ପରିଲକ୍ଷିତ ହେଇଥାଏ। ଗୁପ୍ତ କରିକି ରଖିବା, ଅନେକ ଜିନିଷ ତାଙ୍କ ଜୀବନରେ ସେମାନେ ଗୁପ୍ତ ଭାବରେ ରଖିଥାନ୍ତି। ନିଜର ବଚନ, ନିଜର କର୍ମ, ଅନେକ ଜିନିଷ, ଧନ ସଞ୍ଚୟର ମଧ୍ୟ ତାଙ୍କର କିଛି ଗୁପ୍ତତା ରହିଥାଏ ତାଙ୍କର ଜୀବନ କାଳରେ। ଏମାନେ ଯଦି ଦେଖିବା, କୂଳନାୟକ ହେଇଥାନ୍ତି, ଅର୍ଥାତ୍ ଯୋଉ କୂଳରେ ଏମାନେ ଜନ୍ମ ହେଇଥାନ୍ତି, ନିଶ୍ଚିତ ଭାବରେ ସେ କୂଳର ମାନ ସମ୍ମାନ ବୃଦ୍ଧି କରିଥାନ୍ତି। ତାଙ୍କ ପାଇଁ ସେ କୂଳ ଗୌରବାନ୍ୱିତ ମନେ କରିଥାଏ। ଏମାନେ ସଦା ବର୍ତ୍ତୀ ଏବଂ ଉଦାର ହେଇଥାନ୍ତି, ଅର୍ଥାତ୍ ଏମାନେ ସଦା ସର୍ବଦା କୌଣସି କାର୍ଯ୍ୟରେ ଲିପ୍ତ ଥାନ୍ତି। ଯେକୌଣସି କାର୍ଯ୍ୟକୁ କରିବା, ଫ୍ରି ଏମାନେ ରହିବା ପାଇଁ ବା ଏତେ ଭଲ ପାଇନଥାନ୍ତି। କୌଣସି ନା କୌଣସି କାର୍ଯ୍ୟରେ ଏମାନେ ଲିପ୍ତ ଥାନ୍ତି ତାଙ୍କର ଜୀବନ କାଳ ଭିତରେ। ଉଦାର ଚରିତ୍ର ହେଇଥାନ୍ତି, ଅର୍ଥାତ୍ ତାଙ୍କର ଭିତରେ ଯଦି ତାଙ୍କୁ କିଏ ଶତ୍ରୁତା ଆଚରଣ କରିଛି, ତାଙ୍କର ଜିନିଷ ନଷ୍ଟ କରିଛି ବା ତାଙ୍କର କ୍ଷତି ସାଧନ କରିଛି, ପର ମୁହୂର୍ତ୍ତରେ ଯଦି ସେ ଆସିକି ତାଙ୍କର ଶରଣାପନ୍ନ ହଉଛି ବା ତାଙ୍କ ଭୁଲଟେ ମାଗି ଦଉଛି, ନିଶ୍ଚିତ ଭାବରେ ଏମାନେ ଯେତେ କ୍ଷତି କରିଥିଲେ ମଧ୍ୟ ସେ ଉଦାର ଚରିତ୍ର ସ୍ୱଭାବ ହିସାବରେ ଏମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା କରନ୍ତି ଏବଂ ତାଙ୍କର ମିତ୍ରତା ସ୍ୱୀକାର କରନ୍ତି। ଏହି ପ୍ରକାର ସ୍ୱଭାବ ମଧ୍ୟ ଏମାନଙ୍କର ରହିଥାଏ ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା, ଉଚ୍ଚ ମନା, ସଦା ସର୍ବଦା ଏମାନଙ୍କର ହାଇ ଆମ୍ବିସନ ରହିଥାଏ, ଅର୍ଥାତ୍ ଉଚ୍ଚ ଅଭିଳାଷ ଏମାନଙ୍କର ରହିଥାନ୍ତି। ଯାହା କରିବେ ଲାଇଫର ଏମାନେ ଗୋଟେ ବହୁତ ବେଟର କରିବା ପାଇଁ ଚାହାନ୍ତି। ଛୋଟ ମୋଟ ଜିନିଷ ସେମାନେ ପସନ୍ଦ ତାଙ୍କ ଲାଇଫରେ ଆସିନଥାଏ। କରିବା ତ ଗୋଟେ ଭଲ ଜିନିଷଟା କରିବା ଲାଇଫରେ, ଏଇ ପ୍ରକାର ଭାବନା ଏମାନଙ୍କ ଭିତରେ ରହିଥାଏ। ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ଏମାନଙ୍କର ଉଚ୍ଚ ସବୁବେଳେ ରହିଥାଏ। ଏମାନେ ଭୋଜନରେ ସୁଖୀ ହେଇଥାନ୍ତି, ଅର୍ଥାତ୍ ଏମାନେ ଖାଦ୍ୟ ପ୍ରତି ଏମାନଙ୍କର ବହୁତ ଦୁର୍ବଳତା ଥାଏ। ଖାଦ୍ୟ ଦ୍ୱାରା ଏମାନଙ୍କୁ ଅନ୍ୟ କେହି ବଶବର୍ତ୍ତୀ ମଧ୍ୟ କରିପାରେ। ଯେମିତି ତାଙ୍କୁ କିଛି ସୁସ୍ୱାଦ ଖାଦ୍ୟ ଦେଇଦେଲା, ତାଙ୍କୁ ଟିକେ ଭଲ ଅଭ୍ୟର୍ଥନା କଲା ବା ମାନ ସମ୍ମାନ ଦେଖେଇଲା, ନିଶ୍ଚିତ ଭାବରେ ଇଏ ତା ପାଖରେ ବନ୍ଧା ପଡିଗଲା ଭଳିଆ ରହନ୍ତି, ତା କଥାରେ ପରିଚାଳିତ ହୁଅନ୍ତି। ତାଙ୍କ ପ୍ରତି ଗୋଟେ ତାର ଗୋଟେ ମୈତ୍ରୀ ଭାବ ସୃଷ୍ଟି ହେଇଯାଇଥାଏ। ଏମାନେ ଗୀତ ବାଦ୍ୟରେ ରତ ହେଇଥାନ୍ତି, ଅର୍ଥାତ୍ ଗୀତ ଗାଇବା ବା ଶୁଣିବା ଏମାନଙ୍କର ଗୋଟେ ହବି ରହିଥାଏ। ଯଦି ଏମାନଙ୍କର ଶୁକ୍ର ଲଗ୍ନ କୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ନିଶ୍ଚିତ ଭାବରେ ଏକ ଉଚ୍ଚ କୋଟିର ଗାୟକ ବା କଳାକାରଟେ ମଧ୍ୟ, ଗୀତ ଲେଖକ, ଏଇ ପ୍ରକାର ତାଙ୍କର ଭାଗ୍ୟ ଜୁଟିଥାଏ ତାଙ୍କର। ଯଦି ଦେଖିବା, ଏମାନେ ରାଜଦ୍ୱାରରେ ପୂଜିତ, ଅର୍ଥାତ୍ ଏମାନେ ନିଶ୍ଚିତ ଭାବରେ ବୈଦିକ ଯୁଗରେ ରାଜା ହଉଥିଲେ ସବୁକିଛି ମାନ ସମ୍ମାନ ପ୍ରାପ୍ତ କର୍ତ୍ତା। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ହଉଛନ୍ତି ରାଜା ଏବଂ ସେଇ ହିସାବରେ ଇଏ ନିଶ୍ଚିତ ଭାବରେ ସରକାରଙ୍କର ଉଚ୍ଚ ପଦ ମାନ ସମ୍ମାନରେ ଏମାନେ ଅଧିଷ୍ଠିତ, ଆଡମିନିଷ୍ଟ୍ରେଟିଭରେ ଏମାନେ କାମ କରିଥାନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନେ, ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା, ଏମାନଙ୍କର ଭାର୍ଯ୍ୟା କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଏମାନଙ୍କର ଦ୍ୱିତୀୟ ଭାର୍ଯ୍ୟାର ଯୋଗ ମଧ୍ୟ ରହୁଛି। ଯଦି ସପ୍ତମ ସ୍ଥାନ, ଅର୍ଥାତ୍ ଲଗ୍ନ କୁଣ୍ଡଳୀ ସପ୍ତମ ସ୍ଥାନ ତାଙ୍କର ଯଦି ଶୁଭ ଅବସ୍ଥାରେ ରହୁଛି, ସପ୍ତମ ଆଦି ଉଚ୍ଚସ୍ଥ ରହିଛନ୍ତି, ମିତ୍ର ଗ୍ରହମାନଙ୍କର ରହିଛନ୍ତି ବା ମିତ୍ର ଗ୍ରହମାନଙ୍କର ଦୃଷ୍ଟି ବା ଶୁଭ ଗ୍ରହମାନଙ୍କର ଦୃଷ୍ଟି ରହୁଛି ସପ୍ତମ ସ୍ଥାନରେ, ନିଶ୍ଚିତ ଭାବରେ ଏମାନଙ୍କର ଏକ ପତ୍ନୀରେ ମଧ୍ୟ ଜୀବନ ବିତିଥାଏ। ଯଦି ମଙ୍ଗଳ ଦୋଷ ବା ପାପ ଗ୍ରହମାନଙ୍କର ଦୃଷ୍ଟି ବା ରାହୁର ଅବସ୍ଥାନ ସପ୍ତମ ସ୍ଥାନ, ନିଶ୍ଚିତ ଭାବରେ ଦ୍ୱିତୀୟ ବିବାହ ବିଚ୍ଛେଦ ଏବଂ ଦ୍ୱିତୀୟ ବିବାହର ଯୋଗ ମଧ୍ୟ ସୃଷ୍ଟି କରିଥାଏ ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନେ କୃଷିକାରୀ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ସେମାନେ ବୃତ୍ତି ଭାବରେ କୃଷି କାର୍ଯ୍ୟକୁ ମଧ୍ୟ ଆପଣେଇ ନେଇଥାନ୍ତି। ଯଦି ଅଲଗା ପ୍ରଫେସନାଲ ବି ଅଛନ୍ତି, କିନ୍ତୁ ତାଙ୍କର ବାଡି ବଗିଚାରେ କାମ କରିବା, ଗଛ ଲଗେଇବା, ଛୋଟ ବେଶୀ ଚାଷ ନ କଲେ ବି ଟିକେ ଟିକେ ଚାଷ କରିବା ପାଇଁ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଆଉ କୃଷିକାରୀ ଏମାନେ ହେଇଥାନ୍ତି। କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଏମାନେ ଭଲ ଲାଗିଥାଏ ତାଙ୍କୁ। ମାନେ ଆରମ୍ଭବନ୍ତ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କ ଜୀବନରେ ସବୁ ଜିନିଷଟା ଗୋଟେ ପଜିଟିଭ ମାଇଣ୍ଡରେ ଆରମ୍ଭ କରିବା ଏମାନଙ୍କର ଗୋଟେ ସ୍ୱଭାବ ରହିଥାଏ। ଅନେକ ଲୋକ ଅଛନ୍ତି, ତାଙ୍କୁ ଯଦି କିଛି ଆପଣ କାର୍ଯ୍ୟ ଦେଲେ ସେମାନେ ବହୁତ ଭାବିବେ ଚିନ୍ତିବେ, ପାରିବି କି ନାହିଁ, ହବ କି ନାହିଁ, ଓ ଦେଖିବା, ସମୟ ଗଡି ଚାଲନ୍ତି। କିନ୍ତୁ ଏମାନଙ୍କୁ ଯଦି କିଛି କାର୍ଯ୍ୟ ଦଉଛନ୍ତି, ମାନେ ସଡନଲି ସେଇ ଷ୍ଟେପ ନେଇଥାନ୍ତି, ହଉ କରିବା। ଯଦି ହୁଏତ ଅସଫଳ ହେଇପାରନ୍ତି, କିନ୍ତୁ ଏମାନେ କରିବା ପାଇଁ ଆରମ୍ଭ କରିବା ପାଇଁ ସଦାସର୍ବଦା ଥାନ୍ତି ଏବଂ ସେଇ ଚେଷ୍ଟା ମଧ୍ୟ ତାଙ୍କୁ ଅନେକାଂଶରେ ସଫଳତା ମଧ୍ୟ ପ୍ରଦାନ କରିଥାଏ। ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ଧୂର୍ତ୍ତ ମଧ୍ୟ ହେଇଥାନ୍ତି, ଅର୍ଥାତ୍ ବହୁତ ବିଚକ୍ଷଣ ବୁଦ୍ଧି ସ୍ୱଭାବର ମଧ୍ୟ ହେଇଥାନ୍ତି। ଏମାନଙ୍କର ଉପସ୍ଥିତି ବୁଦ୍ଧି ଏତେ ଥାଏ, ଆପଣଙ୍କୁ ତାଙ୍କର କୌଣସି ସଭା ବା ଜ୍ଞାନ ମାଧ୍ୟମରେ ତାଙ୍କୁ ହରେଇବା ଏତେ ସହଜ ନୁହେଁ। ସଡନଲି ସେମାନେ ରିପ୍ଲାଏ ଦେବା ଏବଂ ତାଙ୍କର ବଚନର ଗୋଟେ ଧୃତତା, ମାନେ ବହୁତ ଯେମିତି ପ୍ରବଚନ ଦବା ବା ଗୋଟେ ସ୍ପିଚ ଦବା ବା ବୁଝେଇବା ଏମାନଙ୍କର ବହୁତ ଭଲ ରହିଥାଏ। ଅନେକ ଲୋକଙ୍କୁ ସେ ବଶ କରିପାରିବା, ବୁଝେଇ ପାରିବା, କଣ୍ଟ୍ରୋଲରେ ରଖିପାରିବା ନିଜ ବଚନ ମାଧ୍ୟମରେ, ଏମାନଙ୍କର ସେଇ ସ୍ୱଭାବ ଥାଏ। ଯଦି ଦେଖିବା, ଏମାନେ ସୁଲେଖକ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଏମାନେ ଗଳ୍ପ, ସଙ୍ଗୀତ, ଉପନ୍ୟାସ ଏଇସବୁ ଲେଖା ଲେଖି ମଧ୍ୟ ଏମାନଙ୍କର ଇଣ୍ଟରେଷ୍ଟ ରହିଥାଏ। ଯଦି ବୁଧ ଶୁଭ ଅବସ୍ଥାରେ ରହୁଛନ୍ତି ତ ନିଶ୍ଚିତ ଭାବରେ ଏମାନେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି ସେ କ୍ଷେତ୍ର। ଯଦି ବୁଧ ନିଚସ୍ଥ ବା ଅଶୁଭ ଅବସ୍ଥାରେ ରହୁଛନ୍ତି, ସଫଳତା ନହେଲେ ମଧ୍ୟ ଏମାନଙ୍କର ଭିତରେ ସେଇ ଲେଖାଲେଖି କରିବାର ଛୋଟ ଛୋଟ ଅଭ୍ୟାସ ଏମାନଙ୍କ ଭିତରେ ରହିଥାଏ। ପ୍ରଖର ବୁଦ୍ଧି ସ୍ୱଭାବ ରହିଥାଏ ଏମାନଙ୍କର। ଯୋଉ କଥା ଆଲୋଚନା କଲି, ନିଶ୍ଚିତ ଭାବରେ ପ୍ରଖର ବୁଦ୍ଧି ଦ୍ୱାରା ଏମାନେ ତାଙ୍କ ଜୀବନର ଅନେକ ଅସାଧ୍ୟକୁ ମଧ୍ୟ କିଛି ସାଧନ କରିବା ପାଇଁ ସକ୍ଷମ ହେଇଥାନ୍ତି ଏବଂ ଅନେକ ବିପଦରୁ ନିଜକୁ ବଞ୍ଚେଇବା, ଅନ୍ୟକୁ ବଞ୍ଚେଇବା ପାଇଁ ମଧ୍ୟ ସକ୍ଷମ ହେଇଥାନ୍ତି। ବିଶେଷ କରି ଯଦି ଏମାନେ ଓକିଲାତି କରୁଥାନ୍ତି ବା କୋର୍ଟ କଚେରୀ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଲିପ୍ତ ଥାନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ମାନ ସମ୍ମାନ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହେଇଥାଏ ଏବଂ ଏକ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷ ରୂପେ ସେମାନେ ପରିଚିତ ହେଇଥାନ୍ତି ସମାଜରେ। ବାତ ପିତ୍ତ ଦେହୀ, ଅର୍ଥାତ୍ ଏମାନଙ୍କର ବାତ ଏବଂ ପିତ୍ତ ଦେହୀ ରହିଥାଏ, ଯାହାକି ବାତ ସମସ୍ୟା ଦ୍ୱାରା ତାଙ୍କର ହାତ ଗୋଡ଼ ବା ସାଇଟିକା ବା ଶିରା ପ୍ରଶିରା ରୋଗ, ହାତ ଗୋଡ଼ ଥରିବା ବା ପାରାଲିସିସ୍, ଏଇ ପ୍ରକାର ସମସ୍ୟା କିଛି ଭୋଗ ହେଇଥାଏ। ପିତ୍ତ ଦ୍ୱାରା ତାଙ୍କର ମୁଣ୍ଡ ବୁଲେଇବା, ବିନ୍ଧିବା ବା ବ୍ରେନ୍ ସମ୍ବନ୍ଧୀୟ ସମସ୍ୟା, ଏଇ ପ୍ରକାର ମଧ୍ୟ ତାଙ୍କୁ କିଛି କଷ୍ଟ ଭୋଗ ହୋଇଥାଏ ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର। ଏମାନଙ୍କ ବିଶେଷ କରି ଥଣ୍ଡା ସମ୍ବନ୍ଧୀୟ ରୋଗ ଏମାନଙ୍କୁ ବେଶୀ ଦେଖାଯାଇଥାଏ, ଯେମିତି କଫ, ଶ୍ୱାସ, ଏଇ ପ୍ରକାର ସମସ୍ୟା ମାନଙ୍କୁ ବାରମ୍ବାର ଜୀବନରେ କଷ୍ଟ ପ୍ରଦାନ କରିଥାଏ ଥଣ୍ଡା ସମ୍ବନ୍ଧୀୟ ରୋଗ। ଏବଂ ବହୁ ଏମାନଙ୍କ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଏକ ସୁଖପୂର୍ଣ୍ଣ ଦାମ୍ପତ୍ୟ ଜୀବନ ରହିଥାଏ। ଏମାନଙ୍କର ସନ୍ତାନ କଥା ଯଦି ଦେଖିବା, କନ୍ୟା ସନ୍ତାନର ପରିମାଣ ଟିକେ ଅଧିକ ଦେଖା ଦେଇଥାଏ। ଆଉ ଏମାନେ ଅଳ୍ପ ଆହାରୀ ହେଇଥାନ୍ତି, କମ କମ ଖାଇବା କିନ୍ତୁ ବାରମ୍ବାର ଖାଇବା ବା ଏମାନଙ୍କର ସ୍ୱଭାବ ରହିଥାଏ। ଖାଦ୍ୟ ପ୍ରତି ଏମାନଙ୍କର ଟିକେ ଲାଳସା ରହିଥାଏ ଏବଂ ଯୋଉଠି ସୁସ୍ୱାଦୁ ଖାଦ୍ୟ ପାଇବେ, ସେମାନେ ସେଇଠି ଜାଗାକୁ ଆକର୍ଷିତ ହେଇକି, ଆଟ୍ରାକ୍ଟିଭ ହେଇକି ଚାଲି ଯାଇଥାନ୍ତି। ଏଇ ପ୍ରକାର ସ୍ୱଭାବ ରହିଥାଏ ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି। ବିଶେଷ କରି ଏହି ସ୍ୱଭାବ ସେମାନଙ୍କର ଚରିତ୍ର ଲକ୍ଷଣ ସ୍ୱଭାବ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେମାନଙ୍କର କଣ ସବୁ କାରକତ୍ୱ ହିସାବରେ କଣ କଣ ସ୍ୱଭାବ ରହିଥାଏ ଏବଂ ତାଙ୍କର ରୋଗ କଣ ସବୁ ଭୋଗ ହୋଇଥାଏ, ବିଶେଷ କରି କଷ୍ଟ ପ୍ରଦାନ କରିଥାଏ ତାଙ୍କ ଜୀବନ କାଳ ଭିତରେ। ବିଶଦ ଭାବରେ ଆସନ୍ତୁ ଆଲୋଚନା କରିବା। ବିଶେଷ କରି ଯଦି ଦେଖିବା, ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି, ଏମାନେ ଗାଣିତିକ ବିଦ୍ୟାରେ ବିଶେଷ କରି ନିପୁଣ ହୋଇଥାନ୍ତି। ଏମାନେ ଗଣିତ ବା ମ୍ୟାଥମେଟିକ୍ସରେ ଏମାନେ ପ୍ରଫେସର, ଲେକ୍ଚର ବା ଶିକ୍ଷକ ମଧ୍ୟ ହେବାର ଯୋଗ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ବା ଗଣନା ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ମଧ୍ୟ ମାନେ ପାରଦର୍ଶିତା ଥାଏ। ଏମାନଙ୍କର ଜ୍ୟୋତିଷ ବିଦ୍ୟା ପ୍ରତି ଏମାନଙ୍କର ଦୁର୍ବଳତା ଥାଏ ବା ଆଗ୍ରହ ଥାଏ, ସେଇ ପ୍ରତି ଶିଖିବା ବା ଶିଖି ବି ଥାନ୍ତି ଅନେକାଂଶରେ। ଏମାନେ ଯଦି ଦେଖିବା, ମାତୁଳ ପ୍ରିୟ ହେଇଥାନ୍ତି। ମାମୁଁ ଘର ପ୍ରତି ଏମାନଙ୍କର ବହୁତ ଦୁର୍ବଳତା ଥାଏ। ମାମୁଁ ଘର, ଅଜା, ଆଈ ଏମାନଙ୍କୁ ସବୁ ଭଲ ପାଇଥାନ୍ତି ଏବଂ ଅନେକ ସମୟରେ ସେ ମାମୁଁ ଘରେ ମଧ୍ୟ ତାଙ୍କର ସମୟ ଅତିବାହିତ ହେଇଥାଏ। ନିଶ୍ଚିତ ଭାବରେ ଏମାନେ ଗଣନାକାରୀ ହିସାବରେ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ପ୍ରକାର ଯେଉଁ ସବୁ ଆମର ଶାସ୍ତ୍ର ରହୁଛି, ଗାଣିତିକ ଶାସ୍ତ୍ରରେ ଏମାନେ ବହୁତ ବିଶଦ ଭାବରେ ଏକ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। କାବ୍ୟ ରଚନାକାରୀ, ଯୋଉଟା ଆମର ଲେଖକ ହିସାବରେ ଏକ ସୁପରିଚିତ ମଧ୍ୟ ହେଇପାରନ୍ତି ଏମାନେ। ନର୍ତ୍ତକ କଳା, ଗାନ୍ଧାର କଳା ହିସାବରେ ଗାଇବା ବଜେଇବା ଏମାନଙ୍କର ମଧ୍ୟ ଗୋଟେ ଅଭ୍ୟାସ ହେଇଥାଏ ବା ଆଗ୍ରହ ରହିଥାଏ। ଶୁକ୍ର ଯଦି ଜାତକରେ ତାଙ୍କର ବଳବାନ ସ୍ଥିତିରେ ରହୁଛନ୍ତି, ଏମାନେ ଉଚ୍ଚ କୋଟିର କଳାକାର ମଧ୍ୟ ଗାୟକ ହେଇଥାନ୍ତି। ବୈଦ୍ୟ ହିସାବରେ ଏମାନେ ଡକ୍ଟରେଟ ବା ଡାକ୍ତର ହେଲେ ମଧ୍ୟ ବହୁତ ଭଲ ଭାବରେ ଏମାନେ ଏକ ବୈଦ୍ୟ କାମ କରିପାରନ୍ତି ବା ଡକ୍ଟର ହେଇପାରନ୍ତି। ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଏମାନେ ରୋଗୀମାନଙ୍କର ପ୍ରିୟ ଏବଂ ସମାଜର ମଙ୍ଗଳକାରୀ ମଧ୍ୟ ହେଇପାରନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି। ଏମାନଙ୍କ ଯଦି ଦେଖିବା ହାସ୍ୟ, ଏମାନେ ଗୋଟେ ବହୁତ କମେଡିଆନ ମଧ୍ୟ ଭବିଷ୍ୟତ ତାଙ୍କର ଜୀବନରେ ହେଇପାରନ୍ତି। ହାସ୍ୟ ଏମାନଙ୍କର ଗୋଟେ ଅତି ପ୍ରିୟ ହେଇଥାଏ। ବାଲ୍ୟ ସ୍ୱଭାବ ଗୁଣ ଏମାନଙ୍କ ଭିତରେ ରହିଥାଏ। ଯଦି ଏମାନଙ୍କୁ ଖାଦ୍ୟ ଦ୍ୱାରା ଏମାନଙ୍କୁ ବନ୍ଧୁତ୍ୱ ସ୍ଥାପନ ଜଣେ କରିପାରିବ, ଖାଇବା ଦେଇକି ଭୁଲେଇ ଦେଇପାରେ। ଯେମିତି ବୁଧ ହଉଛନ୍ତି ବାଳକ ଗ୍ରହ, ଯେହେତୁ ଏମାନଙ୍କର କନ୍ୟା ରାଶିର ଅଧିପତି ଗ୍ରହ ହଉଛନ୍ତି ବୁଧ, ସେଇ ଦୃଷ୍ଟିକୋଣରୁ ଏମାନଙ୍କ ବାଳକ ସ୍ୱଭାବ ଏମାନଙ୍କ ଭିତରେ ରହିବ। ସାଙ୍ଗେ ସାଙ୍ଗେ ଜଣେ ଚାହିଁଲେ ଏମାନଙ୍କୁ ଭୁଲେଇ ନେଇପାରିବ ବା ତାଙ୍କ ସପକ୍ଷରେ ୟାଙ୍କୁ କରାଯାଇ ପାରିବ କିଛି ତାଙ୍କୁ ପ୍ରଦାନ କରିକିରି। ଯେମିତି ବାଲ୍ୟମାନଙ୍କୁ ସାଙ୍ଗେ ତା ସହିତ ଶତ୍ରୁତା ନାହିଁ, ମିତ୍ରତା ନଥାଏ, ଏମାନେ ଯାହା ଯିଏ ଭଲ ପାଇବା ଦେଲା ସେ ତା ପଟକୁ ପଳେଇ ଯାଆନ୍ତି। ଠିକ ଏମାନଙ୍କର ସ୍ୱଭାବ ଜୀବନରେ ମଧ୍ୟ କିଛି ପରିଲକ୍ଷିତ ହେଇଥାଏ ଏବଂ ହାସ୍ୟ ପ୍ରତି ଏମାନଙ୍କର ଦୁର୍ବଳତା ଏବଂ ହାସ୍ୟ କଳାରେ ଏମାନେ ନିପୁଣ ହୋଇଥାନ୍ତି ଏବଂ ଜଣେ ଭଲ ହାସ୍ୟକାର ମଧ୍ୟ ହେଇପାରନ୍ତି ଜୀବନରେ। ଏବଂ ଶିଳ୍ପକାରକ ଏବଂ ଶିଳ୍ପୀ ମଧ୍ୟ ଏମାନେ ହେଇଥାନ୍ତି। ଯେମିତି ମୂର୍ତ୍ତି ତିଆରି କରିବା, କୌଣସି ପଥରର କାରିଗରୀ ହବା ବା ଡେକୋରେସନ କରିବା ବା ଗୃହ କାର୍ଯ୍ୟରେ ଗୋଟେ ଭଲ ମିସ୍ତ୍ରୀ, ଗୋଟେ ରାଜମିସ୍ତ୍ରୀ ବା ଭଲ ହେଇପାରିବା, ଏଇ ପ୍ରକାର ତାଙ୍କ ଶିଳ୍ପ କାର୍ଯ୍ୟରେ ମାନେ ବହୁତ ନିପୁଣ ହେଇଥାନ୍ତି, ଭଲ ଶିଳ୍ପୀଟେ ହେଇଥାନ୍ତି ଏବଂ ଶିଳ୍ପ ଦ୍ୱାରା ଏମାନଙ୍କର ମଧ୍ୟ ଶିଳ୍ପୀ ଗୋଟେ ଭଲ ନାମ ମଧ୍ୟ ଏମାନଙ୍କ ଜୀବନରେ ପ୍ରାପ୍ତ କରିଥାନ୍ତି। ବିଭିନ୍ନ ପ୍ରକାର ଏକ ସିକ୍ରେଟ ଜ୍ଞାନ ବା ନଲେଜ ଏମାନଙ୍କ ଭିତରେ ରହିଥାଏ, ଯାହା ତାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ପ୍ରଦାନ କରିଥାଏ। ଯଦି ଦେଖିବା ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଦଗ୍ଧ ଅମ୍ଳପିତ୍ତ, ଅର୍ଥାତ୍ ଏମାନଙ୍କର ଅମ୍ଳ, ଏସିଡିଟି ଏବଂ ଗ୍ୟାସ୍ ଏମାନଙ୍କୁ ଟିକେ ତାଙ୍କ ଲାଇଫରେ ଅଧିକ ଭୋଗ ହେଇଥାଏ। ଏମାନେ କଷ୍ଟ ମଧ୍ୟ ପାଇଥାନ୍ତି ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଏବଂ ଏସିଡିଟି ପ୍ରୋବ୍ଲେମକୁ ନେଇକରି। ଧାତୁ କ୍ଷୟ ଏମାନଙ୍କର ଯେହେତୁ କୌଣସି ଯୌନ ସମ୍ବନ୍ଧୀୟ ରୋଗ ମଧ୍ୟ ଏମାନଙ୍କୁ କିଛି ଭୋଗ ହେଇଥାଏ। ଧାତୁ କ୍ଷୟ, ସ୍ୱପ୍ନ ଦୋଷ ବା ବୀର୍ଯ୍ୟ କ୍ଷୟ, ଏହି ପ୍ରକାର କିଛି ସମସ୍ୟା ମଧ୍ୟ ଭୋଗ ହେଇଥାଏ। ବାତ, ପିତ୍ତ ଏବଂ କଫ ଏଇ ସମସ୍ୟା ମଧ୍ୟ ତାଙ୍କୁ ଭୋଗ ହେଇଥାଏ। ଆମର ଯୋଉ ଆୟୁର୍ବେଦର ଯୋଉ ତିନି ନାଡି, ବାତ, ପିତ୍ତ, କଫ, ଏଇ ତିନିଟା ହିସାବରେ ତାଙ୍କର ତିନିଟା ଯାକ ଭୟ ବାତ ରୋଗ ମଧ୍ୟ କିଛି ଦେଖା ଦେଇଥାଏ, ପାରାଲିସିସ୍ ସମ୍ବନ୍ଧୀୟ, ହାତ ଗୋଡ଼ ଥରିବା, ଫୁଲିବା, ବଥା ହବା, ଆଣ୍ଠୁ ଫୁଲିବା, ଏଇ ପ୍ରକାର। ପିତ୍ତ ମୁଣ୍ଡ ବୁଲେଇବା, ଘୂର୍ଣ୍ଣନ କରିବା, ମୁଣ୍ଡ ବିନ୍ଧିବା, ଏଇ ପ୍ରକାର ସମସ୍ୟା ଏବଂ ଚର୍ମ ରୋଗ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଏମାନଙ୍କୁ ଅନେକାଂଶରେ ଭୋଗ ହେଇଥାଏ। ଯଦି ଦେଖିବା ଯକୃତ, ଲିଭର ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଇଥାଏ। ଯଦି ଏମାନେ ମଦ୍ୟପାନ କରୁଛନ୍ତି ବା କୁସଙ୍ଗରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ଯକୃତ ସମସ୍ୟା ବା ଲିଭର ସମସ୍ୟା ମଧ୍ୟ ଏମାନଙ୍କୁ ଦେଖା ଦେଇପାରେ। ନିଶ୍ଚିତ ସାବଧାନତା ରହିବାର ଆବଶ୍ୟକତା ରହିଛି, ନହେଲେ ଯକୃତ ରୋଗ ମଧ୍ୟ ସାଧାରଣତଃ ଏମାନଙ୍କୁ ଭୋଗ ହୋଇଥାଏ। ନିଶ୍ଚିତ ଭାବରେ ଖାଦ୍ୟ ପାନୀୟ ଉପରେ ଯଦି ଧ୍ୟାନ ଦଉଛନ୍ତି, ନିଜ ଦିନଚର୍ଯ୍ୟା ଉପରେ ଧ୍ୟାନ ଦଉଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ଏ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଯଦି ଦେଖିବା କ୍ଷିପ୍ତତା, ଅର୍ଥାତ୍ ଏମାନଙ୍କର ଗୋଟେ ରହିଥାଏ ଗତି, ତାଙ୍କର କ୍ଷିପ୍ତତା ରହିଥାଏ। ବହୁତ ଶୀଘ୍ର ଏମାନେ ବହୁତ ଜିନିଷଟାକୁ ତରବରିଆ ଭାବରେ କରିବା, ତାଙ୍କର ଗୋଟେ ମାନସିକ ସ୍ତରରେ କଣ ସେ ଗୋଟେ ଛାନିଆ ହେଇ ପଡନ୍ତି ସବୁବେଳେ ଗୋଟେ କରିବା ପାଇଁ, ହଁ କରିବା ତ ଏଇଟା ଗୋଟେ କରିବି, ସେମିତି କରିବି, ଏମିତି କରିବି, ଏଇ ପ୍ରକାର ଗୋଟେ କଣ ତାଙ୍କ ଭିତରେ ଗୋଟେ ଟେନସନ ବଢି ଯାଇଥାଏ ଗୋଟେ ଅଧିକାଂଶ ସମୟରେ। ଶିର ପୀଡା ନିଶ୍ଚିତ ଭାବରେ ରହିଥାଏ, ମୁଣ୍ଡ ବୁଲିବା, ବିନ୍ଧିବା ଏଇ ପ୍ରକାର ଏବଂ ଅନେକ ସମୟରେ ଯେମିତି ମୂର୍ଚ୍ଛା ହେଇଯିବା ବା ସେନ୍ସଲେସ୍ ହେଇଯିବା, ଏଇ ପ୍ରକାର ସମସ୍ୟା କିଛି ମଧ୍ୟ ତାଙ୍କୁ ରୋଗ ଭୋଗ ହେଇଥାଏ। ଯଦି ବୁଧ ତାଙ୍କର ଜାତକରେ ବା ଲଗ୍ନ କୁଣ୍ଡଳୀରେ ନିଚସ୍ଥ ହଉଛନ୍ତି ବା ଶତ୍ରୁଗୃହସ୍ଥ ହଉଛନ୍ତି ବା ପାପ ଗ୍ରହ ମାନଙ୍କର ଦୃଷ୍ଟିରେ ଯୁକ୍ତ ହେଇକିରି ରହୁଛନ୍ତି, ଅନେକ ସମୟରେ ତାଙ୍କର ବାକ୍ୟର ଅସ୍ପଷ୍ଟତା ବା କଥା କହିବା ସମୟରେ ଲାଗିବା ବା ଖନି ଭଳିଆ ଖନେଇ ହେଇକି କଥା କହିବା, ଏଇ ପ୍ରକାର ସମସ୍ୟା ହେଇଥାଏ। ଯଦି ବୁଧ ଲଗ୍ନ କୁଣ୍ଡଳୀରେ ବଳବାନ ଅବସ୍ଥା ରହୁଛନ୍ତି, ଏ ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଶ୍ରୁତି ଏବଂ ବାକ୍ ଶକ୍ତିହୀନତା ମଧ୍ୟ, ବୁଧ ଯୋଉ କଥା କହିଲି, ଦୁର୍ବଳ ଅବସ୍ଥା ଥିଲେ ଶ୍ରୁତି ଶୁଣିବା ଶକ୍ତି ଏବଂ ବାକ୍ ଶକ୍ତିହୀନତା ମଧ୍ୟ ଅନେକାଂଶ ଭୋଗ ହୋଇଥାଏ। ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏହି ପ୍ରକାର ସମସ୍ୟା ରୋଗ କିଛି ଜୀବନରେ ଭୋଗ ହୋଇଥାଏ। ନିଶ୍ଚିତ ଆପଣଙ୍କର ସାବଧାନ ବି ଆମକୁ ଆପଣଙ୍କୁ ଅନେକ ସମସ୍ୟାରୁ ମୁକ୍ତି ଦେଇପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ ବିଷୟରେ କଣ କୁହାଯାଇଛି ବୈଦିକ ଜ୍ୟୋତିଷ ଶାସ୍ତ୍ରରେ। ଯଦି ଦେଖିବା, ଏମାନଙ୍କର 1 ବର୍ଷ 2 ମାସ 10 ଦିନରେ ଏମାନଙ୍କର ଅତିସାର ପୀଡ଼ା, ଝାଡ଼ା ସମ କିଛି ରୋଗ, ଯାହାକି ଡାଇରିଆ ବା ଏଇ ପ୍ରକାର କିଛି ନାଳରକ୍ତ ଝାଡ଼ା, ଏଇ ପ୍ରକାର ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। 3 ବର୍ଷ 7 ମାସ 11 ଦିନରେ ଧନୁଷ୍ଟଙ୍କାର ରୋଗ ମଧ୍ୟ ତାଙ୍କୁ ପୀଡ଼ା ପ୍ରଦାନ କରିଥାଏ। ଯଦି ପ୍ରପର ଚିକିତ୍ସା ହେଇଛନ୍ତି, ଟୀକା ନେଇଛନ୍ତି, ରୋଗରୁ ମଧ୍ୟ ସେ ମୁକ୍ତି ପାଇପାରିବେ। 7 ବର୍ଷ 5 ମାସ 21 ଦିନରେ ରହିଛି କୁର୍ମି ପୀଡ଼ା। କୁର୍ମି, ପେଟରେ କୁର୍ମି ସମ୍ବନ୍ଧୀୟ ହେଇକରି ତାଙ୍କୁ କିଛି ସ୍ୱାସ୍ଥ୍ୟ ହାନି ସମସ୍ୟା ଦେଖା ଦେଇପାରେ। 13 ବର୍ଷ 4 ମାସ 4 ଦିନରେ ପିତ୍ତ କ୍ଲେଶୀ, ପିତ୍ତ ବୃଦ୍ଧି ହେବା ସହିତ କୌଣସି ସମସ୍ୟା ତାଙ୍କୁ ପିତ୍ତ ସମ୍ବନ୍ଧୀୟ ରୋଗ, ଚର୍ମ ରୋଗ, ମୁଣ୍ଡ ବୁଲେଇବା, ବିନ୍ଧିବା, ଏହି ପ୍ରକାର ରୋଗ ତାଙ୍କୁ କଷ୍ଟ ଭୋଗ ହେଇଥାଏ। 25 ବର୍ଷ 7 ମାସ 13 ଦିନରେ ରହୁଛି ବସନ୍ତ ପୀଡ଼ା। ଜଳ ସମ୍ବନ୍ଧୀୟ କିଛି ରୋଗ, ବସନ୍ତ, ମିଳିମିଳା, ହାଡ଼ପଠି, ଏହି ପ୍ରକାର କିଛି ରୋଗ ତାଙ୍କୁ କଷ୍ଟ ଭୋଗ ପ୍ରଦାନ କରିପାରେ। 29 ବର୍ଷ 3 ମାସ 21 ଦିନରେ ରହୁଛି ପେଟ ବ୍ୟଥା। ପେଟରେ କୌଣସି ଟ୍ୟୁମର ହେବା ବା ପେଟରେ କୌଣସି ସମସ୍ୟାକୁ ନେଇକରି ସେ କଷ୍ଟ ଭୋଗ, ଅପରେସନ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। 32 ବର୍ଷ 2 ଦିନ 2 ମାସ 3 ଦିନରେ ରହୁଛି ତାଙ୍କର ବାତ ଶ୍ଲେଷ୍ମ ପୀଡ଼ା। କୌଣସି ତାଙ୍କର ପାରାଲିସିସ୍ ବା ହାତ ଗୋଡ଼ ବିନ୍ଧିବା, ଆଣ୍ଠୁ ଗଣ୍ଠି ଫୁଲିବା, ଏହି ପ୍ରକାର ସମସ୍ୟା କିଛି ଭୋଗ ହେଇଥାଏ। 41 ବର୍ଷ 3 ମାସ 9 ଦିନ ରହିଛି ତାଙ୍କର କମ୍ପ ଜ୍ୱର ପୀଡ଼ା, ଅର୍ଥାତ ଆନ୍ତରିକ ଜ୍ୱର, ଏହି ପ୍ରକାର କିଛି ଜ୍ୱରକୁ ନେଇକରି ସେ ପୀଡ଼ା ଭୋଗ, କଷ୍ଟ ଭୋଗ କରିପାରନ୍ତି। 51 ବର୍ଷ 4 ମାସ 7 ଦିନରେ ରହିଛି ରକ୍ତାତିସାର ପୀଡ଼ା, ଅର୍ଥାତ ନାଳ ରକ୍ତ ଝାଡ଼ା ବା ଡାଇରିଆ, ଏହି ପ୍ରକାର କିଛି ଝାଡ଼ା ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିପାରେ। ଏଥୁ ଅନ୍ତରୁ ଯଦି ସେ ବଞ୍ଚୁଛନ୍ତି, ତାଙ୍କର ରହୁଛି ଏକ ମାରକ ପୀଡ଼ା ଯୋଗ 77 ବର୍ଷ 1 ମାସ 13 ଦିନ। ଏହି ମାରକ ପୀଡ଼ା ଯୋଗରେ ତାଙ୍କର ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ, ପ୍ରାଣହାନି ମଧ୍ୟ ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟବଳ ଅଧିକ ରହୁଛି, ତାଙ୍କର ବର୍ତ୍ତମାନର ଦେବ ଗୁରୁ ବ୍ରାହ୍ମଣ ପିତାମାତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ସିଏ ଏଇ ରିଷ୍ଟରୁ ମଧ୍ୟ କଟିକି ଆଗକୁ ଯିବେ। ବଞ୍ଚିକି ଆଗକୁ ଗଲା ପରେ ତାଙ୍କର 86 ବର୍ଷ 5 ମାସ 3 ଦିନରେ ମୃତ୍ୟୁ ଯୋଗ, ପୂର୍ଣ୍ଣ ଆୟୁ ଭୋଗ ଯୋଗ ସୃଷ୍ଟି ହେଇପାରେ। ଏହା ଥିଲା ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ସମ୍ପୂର୍ଣ୍ଣ ଚରିତ୍ର ଲକ୍ଷଣ, ସ୍ୱଭାବ, ଶୁଭ ରାଶି, ଶୁଭାଶୁଭ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ। ନିଶ୍ଚିତ ଭାବରେ ଆପଣ ଏଇ କଥା ଗୁଡ଼ିକ ଅନେକ ଏଇଠି ନକାରାତ୍ମକ କଥା ବା ସକାରାତ୍ମକ କଥା କୁହାଯାଇଛି। ଆପଣ ସେଇ ନକାରାତ୍ମକ କଥା ଗୁଡ଼ିକ ଶୁଣି ଚିନ୍ତିତ, କ୍ରୋଧିତ ହବା ଉଚିତ ନୁହେଁ। ଜ୍ୟୋତିଷର ଅର୍ଥ ହିଁ ସେଇଆ, ଆମେ ଆମର ଭବିଷ୍ୟତକୁ ଜାଣିବା। ଭବିଷ୍ୟତର କଥା, ସକାରାତ୍ମକ କଥା ଗୁଡାକୁ ଜାଣିଲା ପରେ ଆମେ ସେଇ ୱେରେ ଆମର ପ୍ରପର ପ୍ରି ପ୍ଲାନ୍ କରି ଆମେ ଭବିଷ୍ୟତକୁ ଗଠନ କରିପାରିବା। ଆମର ଯାହା ନକାରାତ୍ମକ କଥା ଗୁଡ଼ିକ ରହିଲା, ସେଗୁଡ଼ିକୁ ଆମେ ସାବଧାନ ରହିବା ଏବଂ ଆମର ଚରିତ୍ର ଲକ୍ଷଣକୁ ବଦଳେଇବା। ଏହା କରିବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଇ କଥା ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ। ତେଣୁ ଆପଣ ସକାରାତ୍ମକ ଭାବରେ ପଜିଟିଭଲି ଏ ଜିନିଷ ଗୁଡ଼ିକୁ ନିଅନ୍ତୁ, ଆପଣ ଜୀବନକୁ ସୁଧାରନ୍ତୁ, ସାବଧାନ ରୁହନ୍ତୁ। ନିଶ୍ଚିତ ଆପଣଙ୍କର ସୌଭାଗ୍ୟ ଭୋଗ କରିବେ, ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତ କରିପାରିବେ। ତେବେ ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ। ଦେଖନ୍ତୁ, ଇଏ ହେଉଛି ନକ୍ଷତ୍ର ରାଶିମାନଙ୍କର ହିସାବରେ ଫଳାଫଳ। କିନ୍ତୁ ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶିରେ ଜନ୍ମ ହୋଇଥିବା ସବୁ ବ୍ୟକ୍ତିବିଶେଷମାନଙ୍କର ଲଗ୍ନ କୁଣ୍ଡଳୀର ଗ୍ରହ ସ୍ଥିତି ସମାନ ନୁହେଁ। କାହାର ଲଗ୍ନ କୁଣ୍ଡଳୀରେ ରାଜଯୋଗ, କାହାର ଲଗ୍ନ କୁଣ୍ଡଳୀରେ ଦୁର୍ଯୋଗ ମଧ୍ୟ ସୃଷ୍ଟି ହେଇଥାଇପାରେ। ସେଇ ଦୃଷ୍ଟିକୋଣରୁ କାହାର ଅତ୍ୟଧିକ ସୁଖ, କାହାର ମଧ୍ୟମ ସୁଖ, କାହାର ଅତ୍ୟଧିକ ଦୁଃଖ, କାହାର ଏଇ ପ୍ରକାର ଅନେକ ଜୀବନର ତାଙ୍କର ପରିସ୍ଥିତି ସମାନ ରହି ନପାରେ, 19-20 ହେଇପାରେ। ଏଇ କଥାରୁ ଯୋଉ କଥା କହିଲି, 19-20 ଟିକେ ହେଇପାରେ, କାହାର ଅତ୍ୟଧିକ ହେଇପାରେ, କାହାର କମ ହେଇପାରେ। ତେଣୁ ଆପଣ ଏ କଥାକୁ ନେଇକରି ନକାରାତ୍ମକ କମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆପଣ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ସମସ୍ୟା ଅନେକ ସମାଧାନ କରିପାରିବେ ଏବଂ ଆପଣଙ୍କର ଯେଉଁ କଥା ଗୁଡ଼ିକ ଆଲୋଚନା କଲି, ସେଇ ଅନୁସାରେ ଆପଣ ଆଗେଇ ପାରିବେ ଏବଂ ଭବିଷ୍ୟତରେ ସୁଖ ସୌଭାଗ୍ୟ ଭୋଗ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଜୀବନରେ କିଛି କଷ୍ଟ ବା ଦୁଃଖ ଅନେକ ଭୋଗ ହେଉଛି, ଆପଣଙ୍କର ଭାଗ୍ୟର ଉନ୍ନତି ହେଇପାରୁନି, ଆପଣ ସମସ୍ୟା ଭିତରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜାତକ ବିଚାର କରିବାର ଆବଶ୍ୟକତା ରହିଛି। ଜ୍ଞାନୀଗୁଣୀ ବ୍ୟକ୍ତି ବିଶେଷ ନିକଟକୁ ଯାଆନ୍ତୁ, ଆପଣଙ୍କ ଜାତକ ବିଶ୍ଳେଷଣ କରାନ୍ତୁ। ସେଇ ଅନୁସାରେ ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ସମାଧାନ କରାଯାଇପାରିବ, ଆପଣ ସେ ବିଷୟରେ ପଦକ୍ଷେପ ନିଅନ୍ତୁ। ଅନେକ ସମସ୍ୟାର ସମାଧାନ ପାଇଁ ଅନେକ ବାଟ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଜପ ମାଧ୍ୟମରେ, ଦାନ ମାଧ୍ୟମରେ, ଗ୍ରହରତ୍ନ ଧାରଣ ହିସାବରେ ଏବଂ ପୂଜା ପାଠ ହୋମ ଯଜ୍ଞ ହିସାବରେ ଆପଣ ଅନେକ ପ୍ରତିକାର ରହିଛି। ଆପଣଙ୍କର ସକ୍ଷମ ଅନୁସାରେ ପ୍ରତିକାର ଗୁଡ଼ିକୁ ଗ୍ରହଣ କରନ୍ତୁ। ମୋର ଆଶା, ଆପଣମାନେ ନିଶ୍ଚିତ ଯେଉଁ କଷ୍ଟରେ ରହିଛନ୍ତି, ସେ କଷ୍ଟରୁ ମୁକ୍ତି ମିଳିବ ଏବଂ ସୁଖ ଭୋଗ କରିବେ ଆପଣଙ୍କ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହାୟତାରେ ଉପସ୍ଥିତ ହେବି। ସେତେବେଳେ ଯେ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।